ହାତେ ଆମ ଜୀବନ ଚାବି, ଆମରି ହାତେ ଆମ ଜୀବନ ଚାବି।
ବହୁ ପ୍ରତୀକ୍ଷିତ ସମାକୋଇ ଚକଧର ପ୍ରକଳ୍ପ ବନ୍ଦ ପାଇଁ ତେଲକୋଇରେ ଜନ ଆନ୍ଦୋଳନ। ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ପାଲଲହଡ଼ା ଓ ତେଲକୋଇ ସୀମାନ୍ତ ଚକଧର ପ୍ରକଳ୍ପକୁ ମୋହନ ସରକାରର ପ୍ରଥମ ବଜେଟରେ ଅନୁମୋଦନ ମିଳିଛି। ଏହାକୁ ନେଇ ପାଲଲହଡ଼ା, ଖମାର ଓ କାଣିଆ ଅଞ୍ଚଳର ଚାଷୀ ଖୁସି ଥିବାବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ କିନ୍ତୁ ପ୍ରବଳ ବିରୋଧ ଦେଖାଦେଇଛି। ଆଜି ଚକଧର ସମାକୋଇ ପ୍ରଜା ସମିତି ଆହ୍ୱାନରେ ତେଲକୋଇ ବ୍ଲକ ଆଖପାଖ ଅଞ୍ଚଳରୁ 20,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ସରକାରଙ୍କ ଏହି ଚକଧର ପ୍ରକଳ୍ପକୁ ବିରୋଧ କରିଥିଲେ। ତେଲକୋଇ ଅଞ୍ଚଳର ସ୍କୁଲ, କଲେଜ, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ କରି ସମସ୍ତେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆଜି ଯୋଉ ଇସ୍ୟୁ ନେଇକିରି ଚକଧର ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆଜି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର, 15ରୁ 20 ହଜାର ଲୋକ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ। ଏଥିରେ କୌଣସି ଦଳ ନାହିଁ, ନା ବିଜେଡି, ନା ବିଜେପି, ନା କଂଗ୍ରେସ, ଇଏ କୌଣସି ପ୍ରକାର ଦଳର କଥା ଏଠି ମାନେ ପ୍ରଶ୍ନ ଉଠିନି। ଇଏ ତେଲକୋଇ ମାଟିର ସ୍ୱାଭିମାନର କଥା। ଅନ୍ୟାୟ ବଶତଃ ଆଜି ତେଲକୋଇରେ ସମାକୋଇ ପ୍ରକଳ୍ପ ହଉଛି। ଏ ଜିନିଷଟିକୁ ଲୋକ ହୃଦବୋଧ କରୁଛନ୍ତି ଏବଂ ଏ ପ୍ରକଳ୍ପ ହେଲେ ତେଲକୋଇର ମାନେ କିଛି ଲୋକ ଉପକୃତ ହେବେନି। ଏଠି ଝିଣ୍ଟିକା ମାରି ବଣି ପଶିଲା ଭଳିଆ ୱିଦାଉଟ୍ ପଲ୍ଲୀ ସଭା, ୱିଦାଉଟ୍ ଗ୍ରାମ ସଭାରେ ଚଞ୍ଚକତାର ସହ ସରକାର ୟାକୁ ଡିକ୍ଲେୟାର କରିଦେଇଛନ୍ତି, ଯୋଉଟା କି ତେଲକୋଇବାସୀ ମାନଙ୍କ ପାଇଁ ଗୋଟେ ଦୁଃଖଦ ବିଷୟ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହିଥିଲେ ଯେ ଏ ମାନେ ସମାକୋଇ ପ୍ରକଳ୍ପ ବିରାଳ ମୁଣ୍ଡା ଅନୁଗୋଳ ଡିଷ୍ଟ୍ରିକ୍ଟର କଥା ସିଏ କହିଛନ୍ତି। ସିଏ ସେଠି କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ତେଲକୋଇ ମାଟିରେ ଚକଧର ଉପରେ କୌଣସି ପ୍ରକାର ଡ୍ୟାମ ବନ୍ଧାଯାଇ ପାରିବନି। ଏଇଟା ସମସ୍ତ ଲୋକମାନେ ୟାକୁ ବିରୋଧ କରିଛନ୍ତି ଏବଂ ପ୍ରବଳ ବିରୋଧ କରାଯିବ।
ସରକାରକୁ ଆମେ ଚେତେଇ ଦଉଛୁ ଯେ ଦୀର୍ଘ ଶହ ଶହ ବର୍ଷ ଧରି ଏ ତେଲକୋଇ ଭିଟା ମାଟିରେ ଯୋଉମାନେ ବସବାସ କରୁଥିଲେ, ତାକୁ ବାସହରା କରିବା ପାଇଁ, ବାସଚ୍ୟୁତ କରିବା ପାଇଁ ଚକଧର ପ୍ରକଳ୍ପକୁ ଗୋଟେ ବ୍ୟାରେଜ ନାଁରେ ଯୋଉ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାରି ବିରୁଦ୍ଧରେ ଏ ଅଞ୍ଚଳବାସୀ ଦଳମତ ନିର୍ବିଶେଷରେ ନିଷ୍ପତ୍ତି ନେଇଛନ୍ତି, ମରିବୁ ପଛେ ଡରିବୁ ନାହିଁ, ଚକଧର ପ୍ରକଳ୍ପକୁ କରେଇ ଦବୁ ନାହିଁ। ଝିଣ୍ଟିକା ମାରି ବଣି ପୋଷିବା ବାହାନାରେ ଏ ଅଞ୍ଚଳକୁ ଜଳମଗ୍ନ କରିବାର ଯୋଉ ଚକ୍ରାନ୍ତ କରିଛନ୍ତି, ତାକୁ ଏ ଅଞ୍ଚଳବାସୀ କ୍ଷମା ଦେବେନି, କରାଇ ଦେବେନି। ମରିବା ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଜାରି ରଖିବେ।
ଏ ସରକାର ଆସିବା ପରେ ପ୍ରଥମ ଥର ପାଇଁ ତା ବଜେଟରେ ପଇସା ରଖିଛି। ଆପଣମାନେ ଦେଖିଥିବେ, ବିଗତ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକ ତା ବଜେଟରେ କେବେ ପଇସା ଦେଇନଥିଲା। ଏ ସରକାର ଆସିବା ପରେ ପ୍ରଥମ ଥର ପାଇଁ ତା ରାଜ୍ୟ ସରକାର ବଜେଟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ତେଲକୁଇକୁ ଯେଉଁ ବୁଡ଼େଇବା ପାଇଁ ଯେଉଁ ଆପଣଙ୍କର ଅଭିପ୍ରାୟ ଯେଉଁ ରହିଛି, ଆପଣ କେନ୍ଦୁଝର ମାଟିର ନେତା, ତେଲକୁଇବାସୀଙ୍କୁ ଏ କେନ୍ଦୁଝରର ନେତା, କେନ୍ଦୁଝରିଆ ହିସାବରେ ମୋର ଆପଣଙ୍କୁ ବିନମ୍ର ଅନୁରୋଧ, ଏଠି ତେଲକୁଇକୁ ବୁଡ଼େଇବାକୁ ଆମେ ଦବୁ ନାହିଁ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଲଢ଼େଇ ହେବ, ଦରକାର ପଡ଼ିଲେ ବିଧାନସଭା ଘେରାଉ ହେବ।
ତେବେ ଦୀର୍ଘ 40 ବର୍ଷ ଧରି କଳ୍ପନା ଜଳ୍ପନାରେ ରହିଆସିଥିବା ଏହି ପ୍ରକଳ୍ପ ଉପରେ ମୋହନ ସରକାର ମୋହର ମାରିଛନ୍ତି। ଏହି ପ୍ରକଳ୍ପ ହେଲେ ପାଲଲହଡ଼ା କଣିହାଁ ଅଞ୍ଚଳର 12 ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବାକୁ ଥିବାବେଳେ ତେଲକୋଇ ଅଞ୍ଚଳର 35ରୁ ଉର୍ଦ୍ଧ୍ୱ ଗାଁ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ଉପୁଜିଛି, ଯାହାକୁ ନେଇ ବିରୋଧ ଦେଖାଦେଇଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ସରକାର ଏହାକୁ କିଭଳି କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।